ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାମାନେ ଆପଣଙ୍କ ପାଇଁ କରେଣ୍ଟ ଆଫେୟାର୍ସର ପୁରା ଗୋଟେ ଜବରଦସ୍ତ ସିରିଜ୍ ନେଇକି ଆସୁଛି। ଏବେ ଆପଣଙ୍କ ପାଇଁ ପୁରା ଏଇ ଟାଇପ୍ର ହିଁ କୋଶ୍ଚିନ୍ ବନେଇବି। ଗୋଟେ ଗୋଟେ ଟପିକ୍ ନେବି, ସେଇ ଗୋଟିଏ ଗୋଟିଏ ଟପିକ୍ରେ ଆପଣଙ୍କର ଯେତିକି ବି କୋଶ୍ଚିନ୍ ଅଛି, ସବୁ ଗୁଡ଼ିକୁ କଲେକ୍ଟ କରିକି ଆପଣଙ୍କର କଭର୍ କରିବେ। ଫାଷ୍ଟ ମୁଁ ଆପଣଙ୍କୁ ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ଗୋଟେ ଆକ୍ଚୁଆଲି ପୁରା ସରପ୍ରାଇଜ୍ ଅଛି, ଯେଉଁଟାକି ହେଉଛି ବହୁତ ପିଲା ମାନେ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ସରପ୍ରାଇଜ୍ଟା ହେଉଛି ଆଜି ଯେଉଁ କ୍ଲାସ୍ ନେଇକି ଆସିଛି, ସେ ହେଉଛି 2020ର 6 ମାସ, ଓକେ, ତାମାନେ ଜାନୁଆରୀ ଟୁ ଜୁନ୍ ପର୍ଯ୍ୟନ୍ତ, ଓକେ। ଜୁନ୍ ଜୁଲାଇ ଲାଷ୍ଟ ଏବେ ହେବ, ଜୁନ୍ ଲାଷ୍ଟ। ସୋ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ଯେତିକି ବୁକ୍ ଆଉ ଅଥର ଅଛନ୍ତି, ବୁକ୍ସ ଆଉ ଅଥର୍ସ ପୁରା ସବୁ କଭର୍ କରିବା। ତାପରେ ମୁଁ ଆପଣଙ୍କୁ ଏଇ ଯେଉଁ ଭିଡ଼ିଓଟାରେ ଦେଖନ୍ତୁ, ତିନିଟା ଷ୍ଟେପ୍ରେ ଆପଣଙ୍କ କଭର୍ କରିବି। ଖାଲି ମୁଁ କୋଶ୍ଚିନ୍ ଆନ୍ସର୍ କରିବିନି। ଯଦି ଖାଲି କୋଶ୍ଚିନ୍ ଆନ୍ସର୍ କରିବି, ଆପଣଙ୍କ ମନେ ରହିବନି। ସୋ ସେଇଥିପାଇଁ ମୁଁ ଫାଷ୍ଟ ଆପଣଙ୍କୁ ଦେଖେଇବି ବହି, ତାପରେ ମୁଁ ତା ସହିତ ଆପଣଙ୍କୁ ଡିଟେଲ୍ସ କହିବି, ତାପରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କରିବି, ଓକେ। ଏଇଟା ହେଉଛି ଆପଣଙ୍କ ପାଇଁ ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଇଟା ହେଉଛି ୟୁଜଫୁଲ୍ ହେବ। ସୋ ସେଇଥିପାଇଁ ଏଇଟାକୁ ଆପଣଙ୍କୁ କିଛି ନାହିଁ, ଖାଲି ଆପଣଙ୍କ ଭିଡ଼ିଓଟିକୁ ଆପଣଙ୍କର ଜଷ୍ଟ ଟିକେ ସପୋର୍ଟ ଦରକାର। ଖାଲି ଆପଣଙ୍କ ଭିଡ଼ିଓଟି ଲାଇକ୍ ଟିକେ କରିବେ ଯଦି ଭଲ ଲାଗିବ। ମୋର ଏଇ ଭିଡ଼ିଓଟାର ଟାର୍ଗେଟ୍ ହେଉଛି 500 ଲାଇକ୍ସ, ଓକେ। ଆଉ କିଛି ଦରକାର ନାହିଁ। ଆପଣଙ୍କ ପାଇଁ ଗୋଟେ ଫ୍ରି ମୁଁ ପ୍ରାକ୍ଟିସ୍ ସେଟ୍ ରଖୁଛି 750 ରୁପିଜ୍ର, ଯେଉଁଟା ହେଉଛି ପ୍ରେପ୍ଟସ୍.କମ୍ର, ତିନି ଜଣଙ୍କ ପାଇଁ, ଓକେ। ମୁଁ ତିନି ଜଣଙ୍କୁ ଯେଉଁ OAVS practice set ହେଉ, ଆମର ନେକ୍ସଟ ଆସିବାର ଅଛି ଜୁନିୟର ଆସିଷ୍ଟାଣ୍ଟ ପ୍ରାକ୍ଟିସ୍ ସେଟ୍ ହେଉ କି ଆପଣଙ୍କର ଯେଉଁ OLM practice set ହେଉ, ସେଇ ଯେଉଁ ପ୍ରାକ୍ଟିସ୍ ସେଟ୍ ବା କୋଶ୍ଚିନ୍ ସେଟ୍, ସେଇ ଯେଉଁ ବୁକ୍ ଆପଣଙ୍କୁ ମୁଁ ତିନି ଜଣଙ୍କୁ ଦେବି। ତିନି ଜଣଙ୍କୁ କାହାକୁ କାହାକୁ ନା, ସିଏ ହେଉଛି ଆପଣଙ୍କ ପାଇଁ ଗୋଟେ ଛୋଟିଆ ଟର୍ମ ଆଣ୍ଡ କଣ୍ଡିସନ୍। ଯିଏ ହେଉଛି ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ଯିଏ ମ୍ୟାକ୍ସିମମ୍ କରେକ୍ଟ ଆନ୍ସର୍ ଦେବ, ତା ସହିତ ଯିଏ ପୁରା ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖିଥିବ, ତା ନାହିଁ କି ଭିଡ଼ିଓଟାକୁ ଟିକେ ଟିକେ ଦେଖି ଦେଇକି ତାପରେ ଆପଣମାନେ ଯେଉଁ ଗୁଗୁଲରୁ ସର୍ଚ୍ଚ କରିକି ମାନେ କମ୍ପ୍ଲିଟ୍ ଆନ୍ସର୍ ଦେଇଦେବେ, ସେମିତିଆ ନୁହଁ। ଦେଖନ୍ତୁ, ତିନିଟା କଣ୍ଡିସନ୍। ଗୋଟେ ହେଲା ମ୍ୟାକ୍ସିମମ୍ ଯିଏ କରେକ୍ଟ ଆନ୍ସର୍ ଦେବ, ତା ସହିତ ଯିଏ କମ୍ପ୍ଲିଟଲି ୱାଚ୍ ଦେଖିବ, ଆଉ ଯିଏ ମ୍ୟାକ୍ସିମମ୍ ଏ ଭିଡ଼ିଓଟା ସେୟାର କରିଥିବ, ଓକେ। କାହିଁକିନା ବହୁତ ପିଲା ଅଛନ୍ତି ଯେଉଁ ମାନେ ନିଜର ସ୍ୱାର୍ଥ ପାଇଁ ଭିଡ଼ିଓଟାକୁ ସେୟାର କରୁନାହାନ୍ତି। କାହିଁକିନା ଅଲଗା ମାନେ ଏଜୁକେସନାଲ୍ ଚ୍ୟାନେଲ୍ ବହୁତ ସେୟାରିଂ ବହୁତ କମ୍, କାହିଁକିନା ଅଲଗା ପିଲା ଭାବୁଛନ୍ତି ପଢ଼ିଦେବେ ବୋଲି। ସୋ ସେଇଥିପାଇଁ ମୁଁ ଏଇ ଯେଉଁ ତିନିଟା କଣ୍ଡିସନ୍ ରଖିଛି, ଆପଣଙ୍କ ତିନି ଜଣଙ୍କୁ ମୁଁ ଡିକ୍ଲେୟାର କରିବି। ଯେଉଁ ତିନି ଜଣ ପାର୍ଟିସିପେଣ୍ଟ ଅଛନ୍ତି, ଯେଉଁମାନେ ଯେଉଁ ତିନି ଜଣ ପାର୍ଟିସିପେଣ୍ଟ ୱିନର୍ ହେବେ, ସେଇମାନେ ଏଇ ଯେଉଁ ତିନିଟାରେ ଯିଏ ମ୍ୟାକ୍ସିମମ୍ ଆନ୍ସର୍, ଖାଲି କରେକ୍ଟ ଆନ୍ସର୍ ଦେଲେ ହେବନି, ତା ସହିତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବ। ଆଉ ଯିଏ ଯେତେଟା ମ୍ୟାକ୍ସିମମ୍ ସେୟାର କରୁଛି ଭିଡ଼ିଓ, ସବୁ ମୋ ପାଖରେ ଲିଷ୍ଟ ଆସୁଛି। କାହିଁକିନା ୟୁଟ୍ୟୁବରେ ତୁମେ କିଏ ଲାଇକ୍ କରୁଛ, କିଏ ସେୟାର କରୁଛ, ସବୁର ଡାଟା ଅଛି। କିଏ ସବସ୍କ୍ରାଇବ୍ କରୁଛ, ସବୁର ହିଁ ଡାଟା ଅଛି। ତେଣୁ ସେଇଥିରୁ ମୁଁ ଦେଖିପାରିବି ଯେ କିଏ ମ୍ୟାକ୍ସିମମ୍ ସେୟାର ବି କରିଛନ୍ତି, ଓକେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଇଏ ହେଉଛି ଆପଣଙ୍କ ପାଇଁ OAVSର ପ୍ରାକ୍ଟିସ୍ ସେଟ୍ ଦେବି। ତାପରେ ଆଉ ଯେଉଁ ଏବେ ବନା ଚାଲିଛି ଆପଣଙ୍କ ପାଇଁ, ଯେଉଁଟା ହେଉଛି ଜୁନିୟର ଆସିଷ୍ଟାଣ୍ଟ ଆଉ OLM ପାଇଁ, ତାର ବି ପ୍ରାକ୍ଟିସ୍ ସେଟ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଏ ଭିଡ଼ିଓଟି ଆପଣମାନେ ସେୟାର କରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖନ୍ତୁ, ଫାଷ୍ଟ ହେଉଛି ଆପଣଙ୍କ ପାଇଁ ବୁକ୍ ଦେଖାଇ ଦେଉଛି, ମେସିଆ ମୋଦି, ଠିକ୍ ଅଛି। ଏ ଯେଉଁ ମେସିଆ ମୋଦି, ତାର ହେଉଛି ଏ ଯେଉଁ ବୁକ୍ର ଇଏ ହେଉଛି A Tale of Great Expectation, okay। ଇଏ ହେଉଛି ତବଲିନ୍ ସିଂ, ଓକେ। ଆପଣମାନେ ଜାଣିଥିବେ, 2019ର ଗୋଟେ ଆସିଥିଲା ଯେଉଁ ବୁକ୍ଟା ହେଉଛି ଏକ୍ଜାମ୍ ୱାରିୟର, ଓକେ, ଯେଉଁଟା ହେଉଛି ମୋଦିଙ୍କର ଯେଉଁ ବୁକ୍ଟା ସିଏ ଲେଖିଥିଲେ, ଏକ୍ଜାମ୍ ୱାରିୟରଟା ମୋଦି ନିଜେ ହିଁ ଲେଖିଥିଲେ, ନରେନ୍ଦ୍ର ମୋଦି ଯିଏ ହେଉଛନ୍ତି ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟର, ଓକେ। ତେଣୁ ମେସିଆ ମୋଦି ନାଁରେ ଗୋଟେ ବୁକ୍ ଆସିଛି, ତାର ଯିଏ ଅଥର ହେଉଛନ୍ତି ତବଲିନ୍ ସିଂ। ବୁଝିପାରିଲେ? କ୍ଲିଅର? ତାପରେ ଦେଖନ୍ତୁ, ଏବେ ଯେଉଁ ଆପଣ ଜାଣିଥିବେ, ଯେଉଁ ମନୋହର ପାରିକର ଯେଉଁ ଆରପାରିକୁ ଚାଲି ଯାଇଛନ୍ତି, ତାଙ୍କରି ଉପରେ ଯେଉଁଟା ହେଉଛି ତାଙ୍କ ବୁକ୍ଟା ଲେଖା ହେଇଛି ଇନଭିନ୍ସିବୁଲ୍। ଇନଭିନ୍ସିବୁଲ୍ କିଏ ନା ସେ ହେଉଛନ୍ତି ତରୁଣ ବିଜୟ, ଠିକ୍ ଅଛି। ଏ ଟ୍ରାଇବ୍ୟୁଟ୍ ଟୁ ମନୋହର ପାରିକର, ଯାହାର ହେଉଛି 1995ରୁ 2019, ଯାହାଙ୍କର ମାନେ ଜନ୍ମ 1995 ଆଉ ହେଉଛି ମୃତ୍ୟୁ ହେଉଛି 2019। ସୋ ସେଇଥିପାଇଁ ଏଇଟା ବି ମନେ ରଖନ୍ତୁ। ଆଉ ଥରେ କହି ରଖୁଛି, ଏଇ ଯେଉଁ ଦୁଇଟାକୁ ଗୋଟିଏ ସ୍କ୍ରିନ୍ ଫାଷ୍ଟ ମୁଁ ଏମିତି ହିଁ ପଢ଼େଇବି, ତାପରେ ଡିସ୍କସନ୍ କରେଇବି, ତାପରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କରେଇବି, ଠିକ୍ ଅଛି। ଦେଖନ୍ତୁ, ଇଏ ହେଉଛି ତବଲିନ୍ ସିଂ, ଠିକ୍ ଅଛି। ତବଲିନ୍ ସିଂ କ'ଣ ଲେଖିଛନ୍ତି ନା ମେସିଆ ମୋଦି। ଠିକ୍ ସେଇଭଳିଆ ଇନଭିନ୍ସିବୁଲ୍, ଓକେ। ଇନଭିନ୍ସିବୁଲ୍ କିଏ ନା ତରୁଣ ବିଜୟ। ସେ ହେଉଛନ୍ତି କାହା ଉପରେ ନା ଏଇ ଯେଉଁ ଇନଭିନ୍ସିବୁଲ୍ ବୁକ୍ଟା ଲେଖା ହେଇଛି କାହା ଉପରେ ନା ମନୋହର ପାରିକରଙ୍କ ଉପରେ, ଓକେ। ତାପରେ ଦେଖନ୍ତୁ ନେକ୍ସଟ ଆପଣ ଜାଣିଥିବେ ଏବେ ଯେଉଁ ଇରଫାନ ଖାନଙ୍କର ଦେହାନ୍ତ, ଓକେ। ଇରଫାନ ଖାନ ଏବେ ମରିଯାଇଥିଲେ, ଓକେ। ତେଣୁ ଇରଫାନ ଖାନଙ୍କ ଉପରେ ବି ଗୋଟେ ବୁକ୍ ଲେଖା ହେଇଛି, ଯେଉଁଟା ହେଉଛି ଇରଫାନ ଖାନ: The Man, the Dreamer, the Star। ସେ କିଏ ଲେଖିଛନ୍ତି ନା ସିଏ ହେଉଛନ୍ତି ଅସୀମ ଛବ୍ରା।
ଓକେ, ଅସୀମ ଛବ୍ରା ହେଉଛନ୍ତି ଲେଖିଛନ୍ତି ଇରଫାନ ଖାନ ଉପରେ, The Man, the Dreamer, the Star। Okay, ତାପରେ ଦେଖନ୍ତୁ ଆଉ ଗୋଟେ ବୁକ୍ ଆସିଥିଲା ଯେଉଁଟା ହେଉଛି ଏବେ ରିସେଣ୍ଟଲି, ଯେଉଁଟା ହେଉଛି ଏମ୍.ଜେ. ଆକବର ଲେଖିଥିଲେ। କ'ଣ ନା ଗାନ୍ଧୀର Hinduism, the struggle against Jinnah's Islam। Okay, ତେଣୁ ଜିନ୍ନାଙ୍କର ଇସଲାମର ଯେଉଁ ତାଙ୍କ ଏଗନେଷ୍ଟରେ ଯେଉଁ ଷ୍ଟ୍ରଗଲ୍ କରିଥିଲେ ଗାନ୍ଧୀଙ୍କର ହିନ୍ଦୁଜିମ୍, ସେଇଟା କିଏ ଲେଖିଛନ୍ତି ନା ଏମ୍.ଜେ. ଆକବର। ଠିକ୍ ଅଛି, ତେଣୁ ଏଇ ଚାରିଟା ମନେ ରହିଗଲା। ଆଉ ଥରେ କହି ରଖୁଛି, ବାରମ୍ବାର କହୁଛି, ଯେମିତି ପୁରା ଏକ୍ଜାମ୍ ପର୍ଯ୍ୟନ୍ତ ପୁରା କ୍ଲିୟର ହେବ। ଗୋଟେ ହେଲା ମେସିଆ ମୋଦି, ଯେଉଁଟା ହେଲା ତବଲିନ୍ ସିଂ ଲେଖିଛନ୍ତି। ଇନଭିନ୍ସିବୁଲ୍ ଯେଉଁଟା ହେଲା ମନୋହର ପାରିକରଙ୍କ ଉପରେ ଲେଖା ହେଇଛି, ତା କିଏ ଲେଖିଛନ୍ତି ନା ତରୁଣ ବିଜୟ। ଠିକ୍ ଅଛି, ତାପରେ ଦେଖନ୍ତୁ ଇରଫାନ ଖାନଙ୍କ ଉପରେ ଯେଉଁଟା ଲେଖା ହେଇଛି ଅସୀମ ଛାବ୍ରା। ନେକ୍ସଟ ହେଉଛି ଯେଉଁଟା ଏମ୍.ଜେ. ଆକବର ଲେଖିଛନ୍ତି ଗାନ୍ଧୀର ହିନ୍ଦୁଜିମ୍। ତାପରେ ଦେଖନ୍ତୁ ନେକ୍ସଟ ହେଉଛି ଦ ଏୟାର ଆକ୍ଟ 1981, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟା ହେଉଛି ଆପଣମାନଙ୍କ ପାଇଁ ଦ ଏୟାର ଆକ୍ଟ। ଓକେ, 1981। ଓକେ, କେ କେ ଖଣ୍ଡୱାଲ ଲେଖିଛନ୍ତି। ଓକେ, କେ କେ ଖଣ୍ଡୱାଲ, କେ ସିଂ। ଠିକ୍ ଅଛି, ଦୁଇ ଜଣଙ୍କ ନାଁ ମନେ ରଖିବ, ଗୋଟେ ନାଁ ମନେ ରଖିଲେ ବି ବହୁତ ଚଳିବ, କିଛି ଟେନସନ୍ ନାହିଁ। ଓକେ, କେ କେ ଖଣ୍ଡୱାଲ ହେଉଛନ୍ତି ଦ ଏୟାର ଆକ୍ଟ 1981। ଠିକ୍ ଅଛି, ଏଇଟାକୁ ମନେ ରଖନ୍ତୁ। ସେକେଣ୍ଡ ହେଉଛି ସେମଲେସ୍। ଠିକ୍ ଅଛି, ସେମଲେସ୍ ଯେଉଁ ବୁକ୍ଟା ନାଁ ହେଉଛି ସେମଲେସ୍, ଯେଉଁଟା ହେଉଛି ତସ୍ଲିମା ନର୍ସିନ୍ ଲେଖିଛନ୍ତି। ଓକେ, ତେଣୁ ଏଇଟା ବି ମନେ ରଖନ୍ତୁ, ସେମଲେସ୍ର କିଏ ହେଉଛନ୍ତି ନା ରାଇଟର, ସେ ହେଉଛନ୍ତି ତସ୍ଲିମା ନର୍ସିନ୍। ଠିକ୍ ଅଛି, ଆଉ ଥରେ କହି ରଖୁଛି, ଦେଖନ୍ତୁ ଏଇ ଯେଉଁ ସେମଲେସ୍ର ବୁକ୍ ଯେଉଁ ଯିଏ କିଏ ରାଇଟର ନା ତସ୍ଲିମା ନର୍ସିନ୍। ଦ ଏୟାର ଆକ୍ଟ 1981ର ସିଏ ହେଉଛନ୍ତି କେ କେ ଖଣ୍ଡୱାଲ। ଆର ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ନେଇକି ଆସିବି, ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପୁରା ଡାଇରେକ୍ଟ ପଚରାଯିବ ଯେ ସେମଲେସ୍ ବୁକ୍ର ଅଥର କିଏ। ଠିକ୍ ଅଛି, ସେମଲେସ୍ ବିଷୟରେ ବି ମୁଁ ଡିସ୍କସନ୍ କରିବି। ଫାଷ୍ଟ ଆପଣ ଇଣ୍ଟରେଷ୍ଟିଂ ହେବ ବୋଲି ସବୁଗୁଡ଼ାକୁ ସବୁ ବୁକ୍ର ତା ଫ୍ରଣ୍ଟ ପେଜ୍ ଦେଖାଉଛି। ଓକେ, ତାପରେ ଦେଖନ୍ତୁ ଲାୟନ୍ ଅଫ୍ କାଶ୍ମୀର। ଓକେ, କାଶ୍ମୀରର ସିଂହ କିଏ ଲେଖିଛନ୍ତି ନା ସିଦ୍ଧାର୍ଥ ଗିଗୋ। ସିଦ୍ଧାର୍ଥ ଗିଗୋ ହେଉଛନ୍ତି ଦ ଲାୟନ୍ ଅଫ୍ କାଶ୍ମୀର। ଏଇଟା ବି ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ସିଦ୍ଧାର୍ଥ ଗିଗୋ, ଏଇଭଳିଆ କୋଶ୍ଚିନ୍ ଆସିବ ଯେତେବେଳେ ସେତେବେଳେ କରେଣ୍ଟ ଆଫେୟାର, ସେତେବେଳେ ଆଁ କରି ବସିଥିବ। ଏ ବୁକ୍ ତ ଆମେ ପଢ଼ିନୁ, 2020ରେ ଏ ବୁକ୍ ସବୁ ଆସିଛି। ଓକେ, ଆମନେଷ୍ଟି ହେଉଛନ୍ତି ଅରବିନ୍ଦ ଅଦିଗା। ଓକେ, ତେଣୁ ଆମନେଷ୍ଟି ହେଲା ଅରବିନ୍ଦ ଆଦିଗା। ଓକେ, ଲାୟନ୍ ଅଫ୍ କାଶ୍ମୀର କିଏ ନା ସେ ହେଉଛନ୍ତି ସିଦ୍ଧାର୍ଥ ଗିଗୋ। ଆଉ ଥରେ କହି ରଖୁଛି, ଦ ଏୟାର ଆକ୍ଟ ହେଲା କେ କେ ଖଣ୍ଡୱାଲ, ସେମଲେସ୍ ହେଉଛି ତସ୍ଲିମା ନର୍ସିମ୍, ଆଉ ତାପରେ ହେଉଛି ଲାୟନ୍ ଅଫ୍ କାଶ୍ମୀର ହେଉଛି ସିଦ୍ଧାର୍ଥ ଗିଗୋ, ଆମନେଷ୍ଟି ହେଉଛି ଅରବିନ୍ଦ ଅଦିଗା। ତାପରେ ଦେଖନ୍ତୁ, ସେଇଗୁଡ଼ାକୁ ମୁଁ ଆପଣଙ୍କୁ ଲେଖିକି ଏଇଭଳିଆ ଆଣିଛି, ପୁଣି ଦେଖେଇବି ଆପଣଙ୍କୁ। ଓକେ, ଦେଖେଇବି, ତାପରେ ପୁରା ଡିସ୍କସନ୍ କରେଇବି, ତାପରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କରେଇବି। ଦେଖନ୍ତୁ, ଏକ ଥା ଡକ୍ଟର ଏକ ଥା ସନ୍ତ କିଏ ଲେଖିଛନ୍ତି ନା ଅରୁନ୍ଧତୀ ରାୟ। ଏଇଟା ବି ଦେଖେଇବି, ଆର ବି ଇମେଜ୍ ଅଛି। ଥରେ ଥରେ କହି ରଖୁଛି ଯେମିତି ଇଜି ଇଣ୍ଟରେଷ୍ଟିଂ ଲାଗିବ। ଏକ ଥା ଡକ୍ଟର ଏକ ଥା ସନ୍ତ କିଏ ନା ଅରୁନ୍ଧତୀ ରାୟ। ଠିକ୍ ଅଛି, ଦ ରିନିଆନ୍ସ ମ୍ୟାନ୍। ଓକେ, ରେନିଆନ୍ସ ମ୍ୟାନ୍ କାହା ଉପରେ ଲେଖା ହେଇଛି ନା ଅରୁଣ ଜେଟଲୀ। ଅରୁଣ ଜେଟଲୀଙ୍କର ଦେହାନ୍ତ ହେଇଯାଇଥିଲା, ଆପଣମାନେ ଜାଣିଥିବେ। ତେଣୁ ତାଙ୍କ ଉପରେ ଯେଉଁ ଲେଖିଛନ୍ତି କିଏ ନା ମୁପା ଭରାପ୍ପୁ। ଓକେ, ଦେଖେଇବି ମୁଁ ମୁପା ଭରପ୍ପୁ, ହରିଶ୍ଚନ୍ଦନ ଆଣ୍ଡ ଦୀପା। ତାପରେ ଦେଖନ୍ତୁ କୁକୋସ୍ ନେଷ୍ଟ। କୁକୋସ୍ ନେଷ୍ଟ କିଏ ଲେଖିଛନ୍ତି ନା ସେତୁ ମାଧବନ। ଠିକ୍ ଅଛି, ତାପରେ ଆପଣମାନେ ଜାଣିଥିବେ ଏବେ କର୍ମୟୋଦ୍ଧା ଗ୍ରନ୍ଥ, ଯେଉଁଟା ହେଉଛି ନରେନ୍ଦ୍ର ମୋଦିଙ୍କର ଚା ବିକାରଠୁ ଆରମ୍ଭ କରି ପ୍ରାଇମ୍ ମିନିଷ୍ଟର ହେବା ପର୍ଯ୍ୟନ୍ତ ପୁରା ଲାଇଫ୍ ଷ୍ଟୋରି ହିଁ ସେଇଥିରେ ବର୍ଣ୍ଣନା କରାଯାଇଛି। ସେଇଟା କିଏ ଉନ୍ମୋଚନା କରିଥିଲେ ନା ବା କିଏ ଲେଖିଥିଲେ ବି ଯଦି କୋଶ୍ଚିନ୍ ଆସେ, ତାହେଲେ କୋଶ୍ଚିନ୍ ହେଉଛି ଆନ୍ସର୍ ଦେବ ଅମିତ ଶାହ। କିନ୍ତୁ ଆକ୍ଚୁଆଲି 45ଟା ରାଇଟର ମିଶିକି ହିଁ ସେଇଟାକୁ ଲେଖିଥିଲେ। କାହା ଯେଉଁ ବହିଟା ହେଉଛି କର୍ମଯୋଦ୍ଧା ଗ୍ରନ୍ଥା କାହା ଉପରେ ନା ନରେନ୍ଦ୍ର ମୋଦିଙ୍କ ଉପରେ। ଯଦି କୋଶ୍ଚିନ୍ ଆସିବ ଅମିତ ଶାହ ହେବ ଆନ୍ସର୍, କିନ୍ତୁ ତାକୁ 45 ଜଣ ରାଇଟର ଲେଖିଥିଲେ, ଏଇଟା ବି ମନେ ରଖନ୍ତୁ। ତାପରେ ହେଉଛି ପ୍ୟାକ୍ସ ସିନିକା। ପ୍ୟାକ୍ସ ସିନିକା ହେଲା ସମୀର ସରନ। ଠିକ୍ ଅଛି, ଆଉ ୱିନିଂ ସିକ୍ସର ହେଉଛି ଡବ୍ଲ୍ୟୁ ଭି ରମନ। ଠିକ୍ ଅଛି, ସୋ ୟାର ବି PDF ମୁଁ ସେଇମାନଙ୍କୁ ଦେବି ଯେଉଁମାନେ ହେଉଛନ୍ତି ସେୟାର କରିବେ ଭିଡ଼ିଓଟି। ବହୁତ ପିଲା ଅଛନ୍ତି ଭିଡ଼ିଓଟେ ଗୋଟେ ଲାଇକ୍ଟେ କରିବା ପାଇଁ କୁଣ୍ଠିତ ହେଉଛନ୍ତି, ସୋ ସେଇଥିପାଇଁ କୁଣ୍ଠବୋଧ ହେଉଛନ୍ତି, ସେଇଥିପାଇଁ ମୁଁ PDF ଦେବାକୁ ଇଣ୍ଟରେଷ୍ଟ ମୋର କମିଯାଉଛି। ଓକେ, ଏତେ ପରିଶ୍ରମ କରିକି ମୁଁ ବନଉଛି, ଏତେ ଆପଣଙ୍କ ପାଇଁ ହେଲ୍ପ କରୁଛି, ଗୋଟେ ଲାଇକ୍ ବି କରୁନ, ଗୋଟେ ସେୟାର ବି କରୁନ। ଏଇ ସେଇମାନଙ୍କୁ ଦେବି, ସେଇମାନଙ୍କୁ ଗ୍ରୁପ୍ରେ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଅଛନ୍ତି ସେଇମାନଙ୍କୁ ବି ପ୍ରୋଭାଇଡ଼ କରାଯିବ ଯେଉଁମାନେ ଭିଡ଼ିଓ ସେୟାର କରୁଛନ୍ତି। ଓକେ, ଦେଖ, ଏକ ଥା ଡକ୍ଟର ଏକ ଥା ସନ୍ତ। ଏବେ ମୁଁ କହିଲି ଏକ ଥା ଡକ୍ଟର ଏକ ଥା ସନ୍ତ କିଏ ନା ସେ ହେଉଛନ୍ତି ଅରୁନ୍ଧତୀ ରାୟ। ଦେଖନ୍ତୁ ଉପରେ ଇଏ ହେଉଛି ସେଇ ବୁକ୍ ଏକ ଥା ଡକ୍ଟର ଏକ ଥା ସନ୍ତ, ଏଇ ହେଉଛି ଚଷମା, ଏଇଥିରୁ ହିଁ ମନେ ରଖିପାରିବେ ସ୍ପେକ୍ଟିକାଲ୍ସରୁ। ଓକେ, ଆପଣଙ୍କୁ ମନେ ରହିବା ପାଇଁ ମୁଁ ଏମିତି କରୁଛି। ଓକେ, ସେତୁଟା ହେଉଛି ନା ଦି କୁକୋସ୍ ନେଷ୍ଟ। ଠିକ୍ ଅଛି, ଦେଖ, ଦ କୁକୋସ୍ ନେଷ୍ଟ କିଏ ଲେଖିଛନ୍ତି ନା ଏ ସେତୁ ମାଧବନ। ଠିକ୍ ଅଛି, ଏଇଟା ବି ମନେ ରଖନ୍ତୁ। ଏ ଦେଖ, କୁକୋସ୍ ନେଷ୍ଟ ଏଇଟା ହେଉଛି କିଏ ଲେଖିଛନ୍ତି ନା ଇଏ ହେଉଛନ୍ତି ସେତୁ ଲେଖିଛନ୍ତି ବା ସେତୁ ମାଧବନ। ତାପରେ ଦେଖନ୍ତୁ, ଏବେ ଯେଉଁ କହିଲି ପ୍ୟାକ୍ସିନିକା, ପ୍ୟାକ୍ସିନିକା କିଏ ନା ସମୀର ସରନ। ତାପରେ ହେଉଛନ୍ତି The Winning Sixer। Winning Sixer book କିଏ ନା ଛଅ ଜଣଙ୍କୁ ନେଇକି ୱିନିଂ ସିକ୍ସର। ଓକେ, ଏଇ ଦେଖ, ଛଅ ଜଣ, ପାଞ୍ଚ ଜଣ ଅଛନ୍ତି, ଜଣେ ଆବସେଣ୍ଟ। ଠିକ୍ ଅଛି, ସେ ହେଉଛନ୍ତି କିଏ ଲେଖିଛନ୍ତି ନା ଡବ୍ଲ୍ୟୁ ବି ରାମନ। ଇଏ ହେଉଛନ୍ତି ସିକ୍ସର ୱିନର। ଓକେ, ଯେଉଁଟା ହେଲା ଲିଡରସିପ୍ ଲେସନ୍ ଉପରେ ଲେଖାଯାଇଛି। ଠିକ୍ ଅଛି, ତାପରେ ଦେଖନ୍ତୁ ଦ ରିନିଆନ୍ସ ମ୍ୟାନ୍, ଏବେ ମୁଁ ଟିକେ ପୂର୍ବରୁ କହିଲି। ଠିକ୍ ଅଛି, ଦ ରିନିଆନ୍ସ ମ୍ୟାନ୍ କିଏ ଲେଖିଛନ୍ତି ନା ଯେଉଁଟା ହେଉଛି ଦୀପା ଆଉ ମୁପାବାରାପୁ ହରିଶ୍ଚନ୍ଦନ। ଓକେ, ତେଣୁ ଏଇଟା ହର୍ଷବର୍ଦ୍ଧନ। ଓକେ, ମୁପାବାରାପୁ ହର୍ଷବର୍ଦ୍ଧନ ଆଉ ଦୀପା ମିଶିକି ଲେଖିଛନ୍ତି ରିନାନ୍ସ ମ୍ୟାନ୍। ଠିକ୍ ଅଛି, କର୍ମଯୋଦ୍ଧା ଗ୍ରନ୍ଥ, ଏ ଦେଖ କର୍ମଯୋଦ୍ଧା, ଏ ହେଉଛନ୍ତି କାହା ଉପରେ ଲେଖା ହେଇଛି ନା ନରେନ୍ଦ୍ର ମୋଦିଙ୍କ ଉପରେ ଲେଖା ହେଇଛି। ଓକେ, ଏଇଟା ବି ମନେ ରଖନ୍ତୁ। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ହ୍ୟୁମାନ୍ ଡିଜିନିଟି। ଓକେ, ହ୍ୟୁମାନ୍ ଡିଜିନିଟି, ଠିକ୍ ଅଛି, ହ୍ୟୁମାନ୍ ଡିଜିନିଟି ବୁକ୍ର କିଏ ହେଉଛନ୍ତି ଅଥର? ଯେଉଁଟା ହେଉଛି ପର୍ପୋଜ ଅଫ୍ ପରପେଚୁଇଟି। ଠିକ୍ ଅଛି, ତେଣୁ ଏଇଟା ବି ମନେ ରଖନ୍ତୁ, ହ୍ୟୁମାନ୍ ଡିଜିନିଟି। ଓକେ, ଯେଉଁଟା ଲେଖିଛନ୍ତି ଅଶ୍ୱିନୀ କୁମାର। ଠିକ୍ ଅଛି, ଏ କୋଶ୍ଚିନ୍ ବି ବହୁତ ଇମ୍ପୋର୍ଟାଣ୍ଟ। ହ୍ୟୁମାନ୍ ଡିଜିନିଟି ଉପରେ କିଏ ଲେଖିଛନ୍ତି ନା ଅଶ୍ୱିନୀ କୁମାର। ତାପରେ ଦେଖନ୍ତୁ Yoga, the story of yoga from India to contemporary world। Okay, ଆର କିଏ ନା ଅଲିଷ୍ଟର ସେରସେର। ଓକେ, ଏ କୋଶ୍ଚିନ୍ ଡାଇରେକ୍ଟ ଆସିବ, ଭାବନି ଏ କୋଶ୍ଚିନ୍ ଆସିବନି। 2019ରେ ଯେତିକି ବି କମ୍ପିଟେଟିଭ୍ ଏକ୍ଜାମ୍ ହେଇଛି, ଯେମିତିକି ରେଲୱେଠୁ ଆରମ୍ଭ କରିକି ଯେଉଁ ଯେତିକି SSC exam ପର୍ଯ୍ୟନ୍ତ, ସବୁଥିରେ ଏକ୍ଜାମ୍ ୱାରିୟର ବୁକ୍ର ଅଥର ଆସିଥିଲା। ଆପଣ ଜାଣିଥିବେ, ସବୁ ବୁକ୍ରେ ହିଁ ଅଥର, ସବୁ ବର୍ଷ ସବୁ ବୁକ୍ ଆଉ ଅଥରରୁ ଦୁଇଟା ତିନିଟା କୋଶ୍ଚିନ୍ କମ୍ପିଟେଟିଭ୍ ପାଇଁ ଆସୁଛି। ବାରମ୍ବାର ଏଇଭଳିଆ କାହିଁକି କହୁଛି ନା ଆପଣଙ୍କୁ ମୋଟିଭେଟ୍ କରୁଛି ପଢ଼ିବା ପାଇଁ। ଓକେ, ଦେଖନ୍ତୁ, ଆଉ ଥରେ ରିଭିଜନ୍ କରିଦେବା, ଯେଉଁଟା ହେଉଛି ଏଇଠୁ ବେଶୀ ପଛକୁ ଯିବାନି। ଏକ ଥା ଡକ୍ଟର ଏକ ଥା ସନ୍ଥ କିଏ? ଅରୁନ୍ଧତୀ ରାୟ। କୁକୋସ୍ ନେଷ୍ଟ ହେଉଛି ସେତୁ, ପ୍ୟାକ୍ସିନିକା ହେଉଛି ସମୀର ସରନ, ତାପରେ ୱିନର ସିକ୍ସଟର ହେଉଛି ଡବ୍ଲ୍ୟୁ ବି ରମନ, ରିନିଆନ୍ସ ମ୍ୟାନ୍ ହେଉଛି ଦୀପା ଆଉ ଯିଏ ହେଉଛନ୍ତି ହର୍ଷଚନ୍ଦନ, ମୁପାଭରପୁ ହର୍ଷଚନ୍ଦନ ଆଉ ହେଉଛନ୍ତି ହର୍ଷବର୍ଦ୍ଧନ, ଆଉ କର୍ମଯୋଦ୍ଧା ହେଉଛନ୍ତି ଅମିତ ଶାହ ରିଲିଜ୍ କରିଛନ୍ତି, 45 ଜଣ ରାଇଟର ଅଛନ୍ତି। ହ୍ୟୁମାନ୍ ଡିଜିନିଟି ହେଲା ଅଶ୍ୱିନୀ କୁମାର, ଅଲଷ୍ଟର ସେରର ହେଲା ଦି ଷ୍ଟୋରି ଅଫ୍ ୟୋଗା। ଠିକ୍ ଅଛି, ତାପରେ ଦେଖ, ଯେଉଁଟାକି ଆଗରୁ ମୁଁ ପଢ଼େଇଥିଲି, ତଥାପି ଆଉ ଥରେ କହି ରଖୁଛି, ବାରମ୍ବାର କହୁଛି ଯେମିତି ଆପଣଙ୍କ ମନେ ରହିବ। ଦି ଏୟାର ଆକ୍ଟ 1981 କିଏ ନା କେ କେ ଖଣ୍ଡୱାଲ କହିଥିଲି। Message from messenger Preeti, who is Bharat Mata Purushottam Agarwal. ତାପରେ ଡେଥ୍ ଆଣ୍ଡ ଇନସାଇଡ୍ ଷ୍ଟୋରି ଯେ ହେଉଛି ଜାଗି ବାସୁଦେବ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଇଏ। ଜାଗି ବାସୁଦେବ ଲେଖିଛନ୍ତି ଡେଥ୍ ଆଣ୍ଡ ଇନସାଇଡ୍ ଷ୍ଟୋରି। ଜାଗି ବାସୁଦେବ ସନ୍ଥ ନାଁଙ୍କ ନାଁ ଶୁଣିଥିବ, ସବୁ ୟୁଟ୍ୟୁବରେ ବହୁତ ଥର ବି ଦେଖିଥିବ। ଠିକ୍ ଅଛି, Adventure of a Daredevil Democrat comic book, ଯେଉଁଟା ହେଉଛି ବିଜୁ ପଟ୍ଟନାୟକ ଉପରେ ଲେଖା ହେଇଛି। ଏଇ କୋଶ୍ଚିନ୍ ବି ଆସିଥିଲା, ଏଇ କୋଶ୍ଚିନ୍ ବି ଆପଣ ଦେଖିଥିବେ। ଆଡଭେଞ୍ଚର ଅଫ୍ ଡେୟାର ଡେଭିଲ୍ ଡେମୋକ୍ରାଟ କିଏ ନା ସେ ବିଜୁ ପଟ୍ଟନାୟକଙ୍କ ଉପରେ ଲେଖା ହେଇଛି। ଏ କୋଶ୍ଚିନ୍ ବି ଆସିବ, ଏଇ ବୁକ୍ଟା କାହା ଉପରେ ଲେଖା ହେଇଛି? ଓକେ, ତେଣୁ ଡେୟାର ଡେଭିଲ୍ ଡେମୋକ୍ରାଟ ସେଇ ଯିଏ ହେଉଛନ୍ତି ମହାପୁରୁଷ, ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ଓକେ, ତାପରେ ଦେଖନ୍ତୁ କ୍ଲେନ୍ସିସିଲ୍ସ ଅଫ୍ ଚେଞ୍ଜ ଚମ୍ପିଆନ, ଯେଉଁଟା ହେଉଛି ବେଟି ପଢ଼ାଓ ବେଟି ବଚାଓ ଉପରେ 25ଟା ଇନୋଭେଟିଭ୍ ଇନିସିଏଟିଭ୍ ଯେଉଁଟାକି ଇମ୍ପ୍ଲିମେଣ୍ଟ କରାହେଇଛି, ତା ନାଁ ହେଉଛି Cleanses of Change Champion। Okay, triple C ମନେ ରଖିବ, ଏଇଟା ଦେଖେଇବି ମୁଁ, ଫଟୋ ଦେଖେଇବି, କିଛି ଟେନସନ୍ ନାହିଁ। ତାପରେ ଯେଉଁ 12 Commandment of a being a woman, ଯେଉଁଟା ହେଉଛନ୍ତି ତହିରା କଶ୍ୟପ। ଠିକ୍ ଅଛି, ତହିରା କଶ୍ୟପର ଯିଏ ହେଉଛନ୍ତି ଯେଉଁ ବୁକ୍ ଲେଖିଛନ୍ତି 12 Commandment of a being woman। ତାପରେ ଦେଖନ୍ତୁ, ଯେଉଁଟା ହେଲା ମେଡ୍ ଇନ୍ ଇଣ୍ଡିଆ, ଯେଉଁଟା ହେଲା ମିଲନ ସୋମାନ। ଠିକ୍ ଅଛି, ଆଉ ହେଉଛି ବ୍ଲୁ is like blue, ସେଇଟା ଲେଖିଛନ୍ତି ବିନୋଦ କୁମାର ଶୁକ୍ଳା। ଦେଖନ୍ତୁ, ଏ ବହିର ତା ଏଇଟା ହେଲା ଗୋଟେ ବହି, ଦେଖ କେମିତି ଲେଖା ହେଇଛି, ତାର ଅଥର କେମିତି। ଏ ଅଥର ହେଉଛନ୍ତି ବିନୋଦ କୁମାର ଶୁକ୍ଳା। ଏ ବ୍ଲୁ is like blue, ତେଣୁ କୋଶ୍ଚିନ୍ ଆସିବ ବ୍ଲୁ is like ବ୍ଲୁର ଅଥର କିଏ ନା ବିନୋଦ କୁମାର ଶୁକ୍ଳା। ମେଡ୍ ଇନ୍ ଇଣ୍ଡିଆ ହେଲା ମିଲନ ସୋମାନ। ଦେଖ, ମୁଁ ଡାଇରେକ୍ଟ ଆପଣଙ୍କ ପାଇଁ ଦେଇ ଦେଇଥାନ୍ତି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଏତେ ଇଫେକ୍ଟିଭ୍ ହେବନି, ସେଇଥିପାଇଁ ମୁଁ ଆପଣଙ୍କୁ ଫାଷ୍ଟ ସବଜେକ୍ଟିଭ୍ ଦେଖେଇ ତାପରେ ଅବଜେକ୍ଟିଭ୍ କରେଇଲେ ବେଟର୍ ହେବ ବୋଲି ଏଇଟାକୁ ଆପଣଙ୍କ ପାଇଁ ନେଇକି ଆସିଛି। ଦେଖ, ଏଇ ଯେଉଁ ଏୟାର ଆକ୍ଟ 1981, ଯେଉଁଟା ହେଲା କେ କେ ଖଣ୍ଡୱାଲ, Messenger from Essence Preeti K Saraf, who is Bharat Mata Purushottam Agarwal, Death Inside Story Jaggi Vasudev, Beti Padhao Beti Bachao ଉପରେ Chronicle of Change Champion, 12 Commandment of being woman ହେଲା ତାହିରା କଶ୍ୟପ। ଦେଖନ୍ତୁ, ଆଉ ଥରେ କହି ରଖୁଛି, ମାଇ ଏନକାଉଣ୍ଟର ଇନ୍ ପାର୍ଲିଆମେଣ୍ଟ କିଏ ନା ବାଲଚନ୍ଦ୍ର ମୁଙ୍ଗେରକର। ଠିକ୍ ଅଛି, ମେସିଆ ମୋଦି ତବଲିନ ସିଂ। ତାପରେ ଇନଭିନ୍ସିବୁଲ୍ ହେଲା ଯେଉଁଟା ହେଲା ତରୁଣ ବିଜୟ। ଲିଗାସି ଅଫ୍ ଲର୍ଣ୍ଣିଂ ଯେଉଁଟା ହେଲା ସବିତା ଛାବ୍ରା। ଓକେ, ଦେଖନ୍ତୁ ବ୍ୟାକ୍ ଷ୍ଟେଜ୍, ବ୍ୟାକ୍ ଷ୍ଟେଜ୍ର କିଏ ହେଉଛନ୍ତି ଅଥର? ସେ ହେଉଛନ୍ତି ମୋଣ୍ଟେକ୍ ସିଂ ଆହ୍ଲୁୱାଲିଆ। ଓକେ, ବ୍ୟାକ୍ ଷ୍ଟେଜ୍ ଏଇଟା ବି ଆସିବ କୋଶ୍ଚିନ୍।
ତାପରେ ହେଉଛନ୍ତି ମିଶନ ଇନ୍ ଆକ୍ସନ୍, ଯେଉଁଟା ହେଲା ଚନ୍ଦେର ସୁତା ଦୋଗରା। ଠିକ୍ ଅଛି, ଇଏ ବେଶୀ ନାହିଁ ଆପଣଙ୍କ ପାଇଁ। ଇଏ ହେଉଛି ହାର୍ଡଲି ଏ ଯେଉଁ 6 ମାସରେ ବୁକ୍ ପବ୍ଲିଶ ହେଇଛି ଯେଉଁଟା 50ଟା। ଏବେ 6 ମାସଟା କଭର କରିଦିଅ, ବର୍ଷେ ପରେ ଯେତେବେଳେ 100ଟା 200ଟା ହେଇଥିବ, ସେତେବେଳେ ଆହୁରି ଇଜି ହେଇଯିବ। ଓକେ, ଦେଖ, ଏଇ ଯେଉଁ ମଲୁଆ ହେଲା ମୁକ୍ତାର ମଖବି। ଏବେ ଟିକେ ପୂର୍ବରୁ କହିଥିଲି, ମଲୁଆ ହେଉଛି ମୁକ୍ତାର ମଖବି। ଓକେ, ଦେଖ, ଇଏ ହେଉଛନ୍ତି ଆନ୍ ଏକ୍ସଟ୍ରା ଅର୍ଡ଼ିନାରୀ ଲାଇଫ୍। ଆଉ ଗୋଟେ ବୁକ୍ ଲେଖା ହେଇଛି ଯେଉଁଟା ହେଲା ମନୋହର ପାରିକର ଉପରେ, ସଦଗୁରୁ ପାଟିଲ। ଠିକ୍ ଅଛି, ଏଇଟା ବି ମନେ ରଖନ୍ତୁ। ଠିକ୍ ଅଛି, ବଲୁଆ ବା ମଲୁଆ ବି କହୁଛନ୍ତି, ବଲୁଆ ବି। ଓକେ, ଯାହା ବି ତୁମେ ମନେ ରଖିପାରିବ। ଓକେ, ହିନ୍ଦୀରେ ଲେଖା ହେଇଛି ବଲୁଆ। ଓକେ, ତେଣୁ ଏଇଟା ବି ମନେ ରଖନ୍ତୁ। ଠିକ୍ ଅଛି, ଓକେ। ତାପରେ ଦେଖନ୍ତୁ ନେକ୍ସଟ ହେଉଛି ରୁଚିକା ତୋମର ଲେଖିଛନ୍ତି ଏ ପ୍ରେୟାର ଫର୍ ଟ୍ରାଭେଲର। ଓକେ, ଆଉ ଜସବିନ୍ଦର ବିଲନ ଲେଖିଛନ୍ତି ଆଶା ଦି ସ୍ପିରିଟ୍ ବାର୍ଡ। ଠିକ୍ ଅଛି, ଦେଖନ୍ତୁ, ଇଏ ହେଲା ଆଶା ଦି ସ୍ପିରିଟ୍ ବାର୍ଡ ଆଉ ଏ ପ୍ରେୟାର ଫର୍ ଟ୍ରାଭେଲର ହେଲା ରୁଚିକା ତୋମର। ତାପରେ ଏଇ ଯେଉଁ ଗ୍ରେଟ୍ ପୋଏମ୍, ଏଇଟା ହେଉଛି ବହୁତ important, the great Indian poem, ଏଇଟା ହେଲା ଅଭୟ କେ। ୟା ବିଷୟରେ ପୁରା ଡିଟେଲ କହିବି। ଭାରତର ସଂସ୍କୃତି ପରମ୍ପରାକୁ ପୁରା ଭର୍ତ୍ତି କରିକି ଆ ଭିତରେ ଗୋଟେ ଘାଣ୍ଟିକି ପୁରା ଲେଖିଛନ୍ତି ଗ୍ରେଟ୍ ଇଣ୍ଡିଆନ୍ ପୋଏମ୍, ଯେଉଁଟା ହେଲା ଅଭୟ କେ। ଆଉ ଗୋଟେ ହେଉଛି ରେଣ୍ଟଲେସ୍, ଯେଉଁଟାକୁ ଲେଖିଛନ୍ତି ୟଶୱନ୍ତ ସିହ୍ନା, ଗୋଟେ ଅଟୋବାୟୋଗ୍ରାଫି। ଠିକ୍ ଅଛି, ଏଇଟା ମନେ ରଖିବ, ୟଶୱନ୍ତ ସିହ୍ନାଙ୍କ ଉପରେ ଯେଉଁ ଯାହା ନିଜେ ଲେଖିଛନ୍ତି ସେଟା ହେଲା ରେଣ୍ଟଲେସ୍। ଆଉ ଦେଖନ୍ତୁ ଚାଇଲ୍ଡ ଡେଷ୍ଟିନି, ଯେଉଁଟା ଲେଖିଛନ୍ତି ଅଟୋବାୟୋଗ୍ରାଫି ଗୋଟେ ହେଲା କେ ରାମକୃଷ୍ଣ ରାଓ। ରସ୍କିନ୍ ବଣ୍ଡ ଲେଖିଛନ୍ତି ହାପି ବାର୍ଥଡେ ୱାର୍ଲଡ। ଠିକ୍ ଅଛି, ଆଉ ଗୋଟେ ଦେଖିଛନ୍ତି ମନ୍ଦିରା ବେଦୀ, ଯେଉଁଟା ଲେଖିଛନ୍ତି ହାପି ଫର୍ ନୋ ରିଜନ୍। ଜେ ଜିତ୍ ଥାଇଏଲ, ସେ ଲେଖିଛନ୍ତି ଲୋ। ଓକେ, ତାପରେ ଦେଖନ୍ତୁ ଏତିକି ଇଏ ହେଉଛି ଯେଉଁଟା ହେଉଛି ଆପଣଙ୍କର ଟୋଟାଲି କଭର ହେଇଯିବ। ମେସିଆ ମୋଦି ହେଲା ତବଲିନ ସିଂ, ବାରମ୍ବାର କହିଲିଣି, ପାଞ୍ଚ ଥର କହିସାରିଲିଣି। ତାପରେ ହେଉଛି My Encounter in Parliament, Bhalchandra Mungekar. Invincible, a tribute to Manohar Parrikar, କିଏ ଲେଖିଛନ୍ତି? ତରୁଣ ବିଜୟ। ଲିଗାସି ଅଫ୍ ଲର୍ଣ୍ଣିଂ, ଯେଉଁଟା ହେଲା ସବିତା ଛବ୍ରା। ଆଉ ତା ପୂର୍ବରୁ ଟିକେ କହି ରଖୁଛି, ଯେଉଁ ଲର୍ଡ ରାମ କିଏ ଲେଖିଛନ୍ତି ନା ସେ ହେଉଛନ୍ତି ପବନ କେ ବର୍ମା। ଓକେ, ତେଣୁ ଏଇଟା ମନେ ରଖନ୍ତୁ। ତାପରେ ଜୟପୁର ଜର୍ନାଲ, ଯେଉଁଟା ହେଲା ନମିତା ଗୋଖଲେ। ଠିକ୍ ଅଛି, ତାପରେ ପିଲିଗ୍ରିମ୍ ନେସନ୍, ଏଇଟା ହେଲା ଦେବଦତ୍ତ ପଟ୍ଟନାୟକ। ଠିକ୍ ଅଛି, ଦେବଦତ୍ତ ପଟ୍ଟନାୟକ ହେଉଛି ପିଲିଗ୍ରିମ୍ ନେସନ୍। ଦେଖ, ଦେବଦତ୍ତ ପଟ୍ଟନାୟକଙ୍କର ଯେଉଁ ହେଉଛି ଯେତିକି ବି ଆସେ, ଯଦି ଅପସନ୍ରେ ଥିବ ଦେବଦତ୍ତ ପଟ୍ଟନାୟକ, ଏଇଟା ମନେ ରଖିବ ଯେ ଯେତିକି ହେଉଛି ପୌରାଣିକ ଉପରେ ହଉ କିମ୍ବା ଯେତିକି ଶିବଙ୍କ ଉପରେ ହଉ, ଯେମିତିକି ମେନ୍ ହେଉଛି ଯେଉଁଟା ହେଉଛି ମାଇଥୋଲୋଜିକାଲି ସେ ଲେଖନ୍ତି, କିଏ ନା ଦେବଦତ୍ତ ପଟ୍ଟନାୟକ। ଓକେ, ଏଇଟା ମନେ ରଖିବ। ରାକେଶ ମାରିଆ, ସେ ଲେଖିଛନ୍ତି Let Me Say It Now. Okay, Rakesh Maria, ତେଣୁ ଏଇଟା ବି ମନେ ରଖନ୍ତୁ। ଠିକ୍ ଅଛି, ତାପରେ ଦେଖନ୍ତୁ ଏଇ ଚାରିଟା ହେଉଛି ଲାଷ୍ଟ, ଯେଉଁଥିରେ ତାପରେ ଆମେ ଡିସ୍କସନ୍ କରିବା ସବଜେକ୍ଟିଭଲି। ଓକେ, ଅଶୋକ ଖେମକା ଲେଖିଛନ୍ତି Just Transport. Okay, Just Transport, the Untold Story of Ashok Khemka, କିଏ ଲେଖିଛନ୍ତି ନା ଭବଦୀପ କଙ୍ଗ। ତାପରେ ଦେଖନ୍ତୁ ଗୋଇଂ ପବ୍ଲିକ, କିଏ ଲେଖିଛନ୍ତି? ୟୁକେ ସିହ୍ନା। ଓକେ, ପ୍ରୀତି ସିହ୍ନା କ'ଣ ଲେଖିଛନ୍ତି? ପ୍ରୀତି ସିହ୍ନା ଆପଣମାନେ ପଢ଼ିଥିବେ ବହୁତ, ତାଙ୍କର ବହୁତ ତାଙ୍କ ବହି ତ ମୋର ପୁରା ଫେଭରାଇଟ୍। ପ୍ରୀତି ସିହ୍ନା, ସେ ହେଉଛନ୍ତି କେରଳରୁ। When love କେମ୍ କଲିଂ, ସେ ପୁରା ବହୁତ ବଢ଼ିଆ ବଢ଼ିଆ ଷ୍ଟୋରି ଲେଖନ୍ତି। Okay, The New World Disorder and the Indian Imperative କିଏ ଲେଖିଛନ୍ତି ନା ଶଶି ଥରୁର, କଂଗ୍ରେସର ଲିଡର। ଠିକ୍ ଅଛି, ଆଉ ସମୀର ଶରଣ, The World Disorder and the India Imperative. Okay, ଏଇଟା ବି ମନେ ରଖନ୍ତୁ। ତାପରେ ଦେଖନ୍ତୁ ଏଇ ଯେଉଁଟା ମୁଁ ପଢ଼େଇଥିଲି, ଅଲରେଡ଼ି କହିସାରିଛି, ଇରଫାନ ଖାନ ହେଲା ଅସୀମା ଛାବ୍ରା। ଗାନ୍ଧୀଙ୍କର ହିନ୍ଦୁଜିମ୍ ଆଉ ଜିନ୍ନାଙ୍କର ଇସଲାମ ଉପରେ କିଏ ଲେଖିଛନ୍ତି ନା ଏମ୍ ଜେ ଅକବର। ବୁଝିପାରିଲ? କ୍ଲିଅର ଏବେ? ଓକେ, ତେବେ ଏବେ ଆସନ୍ତୁ ଷ୍ଟାର୍ଟ କରିବା, ଯେଉଁଟା ହେଉଛି ଆପଣଙ୍କ ପାଇଁ ଯେଉଁଟା ହେଉଛି କ'ଣ ନା ମେନ୍ ଇମ୍ପୋର୍ଟାଣ୍ଟ, ଯେଉଁଟା ହେଉଛି ଆପଣଙ୍କର ଖାଲି ରିଭିଜନ୍ ଗୋଟେ କରିଦେଇକି ତାପରେ ଯେଉଁଟାକି ପୁରା ଡିଟେଲ୍ସ ଆମେ ପଢ଼ିବା। ଠିକ୍ ଅଛି, ଦେଖନ୍ତୁ, ଇଏ ହେଲା The New World Disorder and Indian Imperative। ଏବେ ମୁଁ ପଢ଼ିଲେ, ଯିଏ ହେଉଛନ୍ତି କଂଗ୍ରେସ ଲିଡର, ସିଏ ଆଉ କେହି ନୁହନ୍ତି ଶଶି ଥରୁର। ଲଭ୍ ବିଷୟରେ କେମ୍ କଲିଂ, ପ୍ରୀତି ସିହ୍ନା, my favourite. Okay, Just Transport, the Untold Story of Ashok Khemka କିଏ ନା ଭବଦୀପ କାଙ୍ଗା ଆଣ୍ଡ ନମିତା କାଲା। ଗୋଇଂ ପବ୍ଲିକ ୟୁକେ ସିହ୍ନା। ଇରଫାନ ଖାନ ଉପରେ କିଏ ଲେଖିଛନ୍ତି? ଅସୀମ ଛାବ୍ରା। ହିନ୍ଦୁଜିମ୍ ଉପରେ କିଏ ଲେଖିଛନ୍ତି? Gandhi Hinduism Struggle Against Jinnah Islam, M J Akbar. ବୁଝିପାରିଲ? କ୍ଲିଅର? ଏବେ ଆସନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ଏଇ ଯେଉଁ ଦେଖ କର୍ମଯୋଦ୍ଧା ଗ୍ରନ୍ଥ ମୁଁ କହିଲି କିଏ ରିଲିଜ୍ କରିଥିଲେ ନା ସିଏ ହେଉଛନ୍ତି ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମର ଯିଏ ହେଉଛନ୍ତି ଏବେକାର ଯିଏ ହେଉଛନ୍ତି ହୋମ୍ ମିନିଷ୍ଟର, ସିଏ ହେଉଛନ୍ତି ଅମିତ ଶାହ। ତେଣୁ ଏଇଟାକୁ ଆପଣମାନେ ଜାଣିଥିବେ। ଠିକ୍ ଅଛି, ତେବେ ଦେଖନ୍ତୁ ଇଏ ହେଉଛନ୍ତି କର୍ମଯୋଦ୍ଧା ଗ୍ରନ୍ଥ। ଏଥିରେ ଫାର୍ଷ୍ଟ ପାର୍ଟରେ ମୋଦିଙ୍କର ଡେଡିକେସନ୍ ଅଛି, ସେକେଣ୍ଡ ପାର୍ଟରେ ସଂଗଠନ ବିଷୟରେ ଅଛି, ଯେଉଁ ଆରଏସ୍ଏସ୍ ବିଷୟରେ, ଥାର୍ଡ଼ ପାର୍ଟରେ ଅଛି ଯେଉଁ ପାର୍ଲିଆମେଣ୍ଟାରୀ ଡେମୋକ୍ରାସି ଉପରେ। ଓକେ, ତାପରେ ଦେଖନ୍ତୁ ଦ ବ୍ଲୁମ୍ସବୋରି ଆନ୍ଥୋଲୋଜି। ଏବେ ଟିକେ ପୂର୍ବରୁ କହିଥିଲି, ଗ୍ରେଟ୍ ଇଣ୍ଡିଆନ୍ ପୋଏମ୍ କିଏ ଲେଖିଛନ୍ତି ନା ସିଏ ହେଉଛନ୍ତି ଅଭୟ କେ। ତାମାନେ ଏଇ ଯେଉଁ ବ୍ଲୁମ୍ସବେରୀର ଆନ୍ଥୋଲୋଜି ଉପରେ ଲେଖା ହେଇଛି ଗ୍ରେଟ୍ ଇଣ୍ଡିଆନ୍ ପୋଏମ୍, ପୁରା ଭାରତର ସଂସ୍କୃତି ପରମ୍ପରାକୁ ପୁରା ଆ ଭିତରେ ପୁରା ହେଇଛି। ଓକେ, ତାପରେ ଦେଖ, ଗୋଟେ book title Commentary and Digest on AIR Act 1981। କହିଥିଲି ଫାଷ୍ଟ ମୁଁ ପଢ଼େଇ ନଥିଲି। ଏଆର୍ ଆକ୍ଟ 1981 କିଏ ଲେଖିଲେ? କେ କେ ଖଣ୍ଡୁଆଲ। ତାପରେ ଦେଖ, ମିନିଷ୍ଟ୍ରି ଅଫ୍ କଲଚର ଯେଉଁଟା ରିଲିଜ୍ କରିଛନ୍ତି ବିବି ଲାଲ। ଓକେ, ତାଙ୍କର ଯେଉଁ ବାର୍ଥଡେ ଆନିଭର୍ସରୀ ଥିଲା, ତା ଉପରେ ସେ ଗୋଟେ ରିଲିଜ୍ କରିଛନ୍ତି ସେ ବୁକ୍। ତାପରେ ଏଇ ବୁକ୍ ଦେଖିଥିବେ, ଫାଇଣ୍ଡିଂ ଫ୍ରିଡ଼ମ୍, ଯେଉଁଟା ହେଉଛି ହ୍ୟାରି ଆଣ୍ଡ ମେଘନା। ଠିକ୍ ଅଛି, ଗୋଟେ ମଡ଼ର୍ଣ୍ଣ ରୟାଲ ଫ୍ୟାମିଲିର ଯେଉଁଟା ହେଉଛି ତାଙ୍କର ତିଆରିଟାକୁ କିଏ ଲେଖିଛନ୍ତି ନା ହ୍ୟାରି ଆଣ୍ଡ ମେଘନା। ଏଟାକୁ ମନେ ରଖିଥିବ, ଫାଇଣ୍ଡିଂ ଫ୍ରିଡ଼ମ୍। ତାପରେ ଦେଖନ୍ତୁ, ଜେକେ ରୋଲିଂଙ୍କର ଦି ଆଇସ୍ ଇସ୍କା ବଗ୍। ଓକେ, ଇସ୍କା ବଗ୍ କିଏ ଲେଖିଛନ୍ତି ନା ଜେକେ ରୋଲିଂ। ସେ ହେଉଛନ୍ତି ମାନେ ବହୁତ ଫେମସ୍ ଯିଏ ହେଉଛନ୍ତି ଅଥର। ଓକେ, ଜେକେ ରୋଲିଂ। ତାପରେ ଦେଖ, ଏସ୍ ଗୁରୁମୂର୍ତ୍ତି ଯିଏ ରିଲିଜ୍ କରିଛନ୍ତି book title Politics of Opportunism। କିଏ ନା ଜି ଏସ୍ ଗୁରୁମୂର୍ତ୍ତି। ଓକେ, ତାପରେ ବିଶ୍ୱନାଥ ଆନନ୍ଦଙ୍କ ଉପରେ ଯେଉଁ ଅଟୋବାୟୋଗ୍ରାଫି ହେଇଥିଲା, ସେଇଟା ହେଉଛି ମାଇଣ୍ଡ ମାଷ୍ଟର। ଓକେ, ତାପରେ ଦେଖନ୍ତୁ, ହେମନ୍ତ କାରକାରେ ଯେଉଁଟା ହେଉଛି ଲେଖିଛନ୍ତି ଏ ଡଟର୍ସ ମେମୋରି ବୁକ୍। ଠିକ୍ ଅଛି, ଇଏ ଥିଲା ଆଜିର ଯେଉଁଟା ହେଉଛି ଆପଣଙ୍କ ପାଇଁ ଯେତିକି ହେଉଛି ବୁକ୍ସ ଆଉ ଅଥର। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିବି ଯେଉଁଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆର ଯେତିକି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଯେତିକି ବି ହେବ, ସବୁ ଗୁଡ଼ାକୁ ମୁଁ ନେଇକି ଆସିବି। ଆଶା କରୁଛି ଆପଣମାନେ ପାର୍ଟିସିପେଟ୍ କରିବେ ତା ବିଷୟରେ। ଯଦି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟି, ତାହେଲେ ଆପଣମାନେ ଲାଇକ୍ କରିବେ। ନେକ୍ସଟ ଭିଡ଼ିଓ ଟାର୍ଗେଟ୍ ହେଉଛି ଆପଣଙ୍କ ପାଇଁ ଯେଉଁଟା ହେଉଛି ନେଇକି ଆସିବି କ'ଣ ନା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ନିଶ୍ଚିତ। ଓକେ, ଧନ୍ୟବାଦ।